ନମସ୍କାର, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ହରି ଓମ୍। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାର ଉପାୟ କହିବାକୁ ଯାଉଛି, ଯାହାକି ଆପଣ ବାହୁଡ଼ା ଯାତ୍ରା ଦିନ କରିଦେଲେ ଧୀରେ ଧୀରେ ଆପଣଙ୍କ ଘରେ ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି ହେବାକୁ ଲାଗିବ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ଉପାୟ କହିବି, ସେଇ ଉପାୟଟି ଶାବର ତନ୍ତ୍ରରେ ବର୍ଣ୍ଣିତ ଅଛି, ଯାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଥାଏ, ସବୁକିଛି ତନ୍ତ୍ରଶାସ୍ତ୍ରରୁ ବର୍ଣ୍ଣିତ। ଯଦି ଆପଣ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଦେଖିଲେ ଏହି ଭିଡ଼ିଓର ମୂଲ୍ୟ ଆପଣମାନେ ହିଁ ବୁଝିପାରିବେ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଯେଉଁ ଉପାୟ କହିବି, ସେଇ ଉପାୟ ଆପଣମାନେ ଅତି ସହଜରେ କରିବେ ଏବଂ ଆପଣ ଅତି ସହଜରେ ଉପକୃତ ମଧ୍ୟ ହୋଇପାରିବେ। ବନ୍ଧୁଗଣ, ସମସ୍ତ ଲୋକଙ୍କୁ ଏହି ଦୁନିଆରେ ଚଳିବାକୁ ହେଲେ ଟଙ୍କାର ଆବଶ୍ୟକ। ଏହି ଟଙ୍କା ଆସିବ କୁଆଡ଼ୁ? ଆପଣ କୌଣସି ବ୍ୟବସାୟ କରନ୍ତି, ନଚେତ୍ ଆପଣ କୌଣସି ଚାକିରି କରନ୍ତି, ନଚେତ୍ ଯେ ଯେକୌଣସି ବେପାର କରିକି ସେମାନେ ଟଙ୍କା ରୋଜଗାର କରନ୍ତି ଏବଂ ସେଇ ଟଙ୍କାକୁ ତାଙ୍କ ଘରେ ଚଳାନ୍ତି ବା ପରିବାର ଚଳାନ୍ତି। କିନ୍ତୁ ସେମାନେ ଯେତେ ରୋଜଗାର କଲେ ମଧ୍ୟ ତାଙ୍କ ହାତରେ କିମ୍ବା ତାଙ୍କ ଘରେ ଟଙ୍କାଟେ ମଧ୍ୟ ରହିନଥାଏ। କିନ୍ତୁ ଆଜି ଯେଉଁ ଉପାୟ କହିବି, ସେଇ ଉପାୟ ଯଦି ଆପଣମାନେ କରନ୍ତି, ଯାହାକି ବାହୁଡ଼ା ଯାତ୍ରା ଦିନ, ତାହେଲେ ଆପଣଙ୍କ ଘରେ କେବେ ମଧ୍ୟ ଟଙ୍କା ପଇସାର ଅଭାବ ରହିବ ନାହିଁ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାର ଉପାୟ। ତାରି ପୂର୍ବରୁ ଏହି ଭିଡ଼ିଓକୁ ଆପଣମାନେ ସମସ୍ତ ଲୋକ ଲାଇକ୍ କରନ୍ତୁ। ଲାଇକ୍ କରିବା ଦ୍ୱାରା ଆମକୁ ବହୁତ ଉତ୍ସାହ ମିଳିଥାଏ ଏବଂ ତାହାଦ୍ୱାରା ଆମେ ଅନେକ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଆପଣଙ୍କୁ ଶିଖାଇଥାଉ। ତା ସହିତ ଏହି ଭିଡ଼ିଓ ମାଧ୍ୟମରେ ଆଉ ଗୋଟିଏ ସୂଚନା ମଧ୍ୟ ଦେଇଦେଉଛି, ଯାହାକି ତାବିଜ ବିଷୟରେ। ଯଦି ଆପଣଙ୍କୁ କୌଣସି ମୋହିନୀ ତାବିଜ, ବଶୀକରଣ ତାବିଜ, ବେପାର ବୃଦ୍ଧି ତାବିଜ, ଶତ୍ରୁ ବଶୀକରଣ ତାବିଜ, ଧନ ବୃଦ୍ଧି ପାଇଁ ତାବିଜ, ଯାହାକି ଆପଣ ଯେତେ ରୋଜଗାର କଲେ ମଧ୍ୟ ଟଙ୍କା ପଇସା ରହୁନଥାଏ, ସେଇ ତାବିଜକୁ ନେଲେ ଆପଣଙ୍କ ଘରେ ଧନ ଜନ ବୃଦ୍ଧି ହେବାକୁ ଲାଗିବ। ତା ସହିତ ଆପଣଙ୍କର ଚାକିରି ସମସ୍ୟା ହେଉ କିମ୍ବା ଘରେ ଝଗଡ଼ା ଝାଟି ହେଉଛି କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନାହିଁ, ତାହେଲେ ମଧ୍ୟ ଏହି ତାବିଜ ନେଲେ ଆପଣଙ୍କର ଯେକୌଣସି ସମସ୍ୟା ଥାଉ, ନିଶ୍ଚୟ ସମାଧାନ ହେଇଯିବ। ଏହି ତାବିଜର ମୂଲ୍ୟ ଗୋଟେ ଅଛି 1000 ଟଙ୍କାର, ଆଉ ଗୋଟେ ଅଛି 2000 ଟଙ୍କାର। ଯଦି ଆପଣଙ୍କୁ ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ଯୋଗାଯୋଗ କରିବାକୁ ପଡ଼ିବ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଚମତ୍କାର ଉପାୟ କହୁଛି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିଏ ଶୋ ହେଉଛି। ଏହି ଗଛର ନାମ ହେଉଛି ବରଗଛ ବା ବଟବୃକ୍ଷ। ଆପଣମାନେ କ'ଣ କରିବେ? ବାହୁଡ଼ା ଯାତ୍ରା ଦିନ ଏହି ବରଗଛର ଖଣ୍ଡିଏ ମୂଳଟିକୁ ଆଣିବେ, ତା ସହିତ ତାହାରି ଜଟ, ଆପଣମାନେ ନିଶ୍ଚୟ ଦେଖିଥିବେ, ତାହାରି ଜଟ ବାହାରିଥାଏ। ସେଇ ଜଟ ଖଣ୍ଡିଏ ଆପଣ ଆଣିବେ ଛିଣ୍ଡେଇକି, ତା ସହିତ ତାହାରି ମୂଳଟିକୁ ଆଣିବାକୁ ପଡ଼ିବ। କିନ୍ତୁ ଆପଣମାନେ ଧ୍ୟାନ ଦେବେ ଯେ ଯେଉଁଦିନ ବାହୁଡ଼ା ଯାତ୍ରା ଅଛି, ଯାହାକି 20 ତାରିଖ ମଙ୍ଗଳବାର ଦିନ, ତାହେଲେ ଆପଣମାନେ 19 ତାରିଖ ସୋମବାର ସନ୍ଧ୍ୟାରେ ଯାଇକି ସେଇ ଗଛଟିକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ଆପଣ ନିମନ୍ତ୍ରଣ କେମିତି କରିବେ? ଏଥିପାଇଁ ଆପଣ କିଛି ପୂଜା ସାମଗ୍ରୀ ନେବେ, ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ନେବେ। ତା ସହିତ ଆପଣ କ'ଣ କରିବେ? କିଛି ଅରୁଆ ଚାଉଳ, କିଛି ମିଠା ବା ଚିନି ନେବେ, ତା ସହିତ ଆପଣ ହଳଦୀ ନେବେ। ଏତିକିକୁ ନେଇ ଆପଣ ଗଛ ମୂଳକୁ ଚାଲିଯିବେ, ଯାହାକି ସୋମବାର ସନ୍ଧ୍ୟାରେ। ତାପରେ ଗଛଟିକୁ ନିମନ୍ତ୍ରଣ କରିବେ। ଯେମିତି ପୂଜାବିଧି କରାଯାଏ, ସେମିତି ଆପଣ ପୂଜାବିଧି କରିବେ। ତା ସହିତ ଆପଣ ନମସ୍କାର କରିବେ ଏବଂ ବୃକ୍ଷ ଦେବତାଙ୍କୁ ଜଣାଇବେ, ହେ ବୃକ୍ଷରାଜ, ଆପଣଙ୍କୁ ମୁଁ କାଲି ସକାଳେ ନେବାକୁ ଆସିବି, ଯେଉଁ କାର୍ଯ୍ୟ ପାଇଁ ନେବି ସେ କାର୍ଯ୍ୟରେ ଆପଣ ଲାଗିବେ ବୋଲି ଏହା କହିବେ। ତାପରେ ନମସ୍କାର କରିବେ ଏବଂ ସେଇ ଗଛର ମୂଳ ଏବଂ ତାହାରି ଯାହାକି ଜଟକୁ ଆପଣମାନେ ବାହୁଡ଼ା ଯାତ୍ରା ଦିନ ସକାଳ ସମୟରେ ହିଁ ସେଇ ଜିନିଷଟିକୁ ଆଣି ପକାଇବେ, ଯାହାକି ତାରି ମୂଳ ଏବଂ ତାହାରି ଜଟଟିକୁ। ତାପରେ ସେଇ ମୂଳ ଏବଂ ଜଟଟିକୁ ଆପଣମାନେ ଗୋଟିଏ କପଡ଼ାରେ ବାନ୍ଧିଦେବେ ସାତ ଗଣ୍ଠି ଦେଇକି ଏବଂ ସେଇ କପଡ଼ାରେ ଯେଉଁ ବାନ୍ଧିଛନ୍ତି, ତାହାକୁ ନେଇକି ଆପଣ ନିଜର ପଇସା ପତ୍ର ବାକ୍ସରେ ରଖିବେ। ତାପରେ ଦେଖିବେ, ଆପଣଙ୍କ ଘରେ ଧୀରେ ଧୀରେ ଧନ ବୃଦ୍ଧି ହେବାକୁ ଲାଗିବ। ଯଦି ଆପଣ ଏହାକୁ ବାହୁଡ଼ା ଯାତ୍ରା ଦିନ କରନ୍ତି, ତାହେଲେ ଆପଣଙ୍କର କାମ ନିଶ୍ଚୟ 100ରୁ 100 ହୋଇଯିବ, କାରଣ ସେଇଦିନ ବହୁତ ଶୁଭ ଦିନ ହୋଇଥାଏ ବା ପବିତ୍ର ଦିନ ହୋଇଥାଏ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ନମସ୍କାର।